ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଆସନ୍ତୁ ଜାଣିବା ଆଜିର ବଛା ବଛା 30ଟି ଅନୁଚିନ୍ତା। କଳାଜାଇ କିମ୍ବା ନାଲିଜାଇ ଶରୀରରେ ଥିଲେ ଶୁଭ କିମ୍ବା ଅଶୁଭ, ଆସନ୍ତୁ ଜାଣିବା। 1 ନମ୍ବର, ଯେଉଁ ବ୍ୟକ୍ତିଙ୍କ ଅଣ୍ଟାରେ କଳାଜାଇ ଥାଏ, ସେହି ବ୍ୟକ୍ତିର ଜୀବନ ସବୁବେଳେ ସମସ୍ୟା ମଧ୍ୟରେ ଘେରି ହୋଇ ରହିଥାଏ। ନମ୍ବର 2, ଯେଉଁ ବ୍ୟକ୍ତିଙ୍କ ତର୍ଜନୀ ବା ବିଶି ଆଙ୍ଗୁଠିରେ କଳାଜାଇ ଥାଏ, ସେହି ବ୍ୟକ୍ତି ବିଦ୍ୟାବାନ, ଗୁଣବାନ ଏବଂ ଧନବାନ ହୋଇଥାନ୍ତି, କିନ୍ତୁ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ନମ୍ବର 3, ପିଠି ଉପରେ କଳାଜାଇ ଥିଲେ ଜାତକ ଭୌତିକବାଦୀ, ମହତ୍ୱାକାଂକ୍ଷୀ ଏବଂ ରୋମାଣ୍ଟିକ୍ ହୋଇଥାନ୍ତି। ସେମାନେ ଭ୍ରମଣଶୀଳ ମଧ୍ୟ ହୋଇଥାନ୍ତି ଏବଂ ବ୍ୟକ୍ତିମାନେ ଖର୍ଚ୍ଚ ବହୁତ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ନମ୍ବର 4, ଯେଉଁ ବ୍ୟକ୍ତିଙ୍କ ଆଙ୍ଗୁଠି ଉପରେ କଳାଜାଇ ଥାଏ, ସେହି ବ୍ୟକ୍ତି କାର୍ଯ୍ୟକୁଶଳ, ବ୍ୟବହାର କୁଶଳ ତଥା ନ୍ୟାୟପ୍ରିୟ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ନମ୍ବର 5, ଯେଉଁ ବ୍ୟକ୍ତିଙ୍କ ମଝି ଆଙ୍ଗୁଠିରେ କଳାଜାଇ ଥାଏ, ସେହି ବ୍ୟକ୍ତି ଉତ୍ତମ ଫଳଦାୟୀ ହୋଇଥାନ୍ତି। ଏହି ବ୍ୟକ୍ତି ସୁଖୀ ହୋଇଥାନ୍ତି ଏବଂ ତାଙ୍କ ଜୀବନ ଶାନ୍ତିପୂର୍ଣ୍ଣ ହୋଇଥାଏ। ନମ୍ବର 6, କନିଷ୍ଠ ଆଙ୍ଗୁଠି ଉପରେ କଳାଜାଇ ଥିଲେ ସେହି ବ୍ୟକ୍ତି ସମ୍ପତ୍ତିବାନ ହୋଇଥାନ୍ତି, କିନ୍ତୁ ଜୀବନ ଦୁଃଖମୟ ହୋଇଥାଏ। ନମ୍ବର 7, ଗାଲ ଉପରେ ନାଲି ରଙ୍ଗର ଜାଇ ଶୁଭ ଫଳ ଦେଇଥାଏ। ବାମ ଗାଲରେ କଳା ରଙ୍ଗର ଜାଇ ଥିଲେ ବ୍ୟକ୍ତି ନିର୍ଦ୍ଧନ ଏବଂ ଡାହାଣ ଗାଲରେ ଥିଲେ ବ୍ୟକ୍ତି ଧନୀ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମ୍ବର 8, ଯେଉଁ ବ୍ୟକ୍ତିଙ୍କ ଅନାମିକା ଆଙ୍ଗୁଠିରେ କଳାଜାଇ ଥାଏ, ସେହି ବ୍ୟକ୍ତି ଜ୍ଞାନ ସ୍ୱଭାବୀ, ଧନୀ ଏବଂ ପରାକ୍ରମୀ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ନମ୍ବର 9, ବାମ ହାତରେ କଳାଜାଇ ଥାଏ, ସେହି ବ୍ୟକ୍ତି ଖର୍ଚ୍ଚି ସ୍ୱଭାବର ତଥା ବାମ ହାତରେ ଉପର ଭାଗରେ କଳାଜାଇ ଥାଏ, ସେହି ବ୍ୟକ୍ତି କଞ୍ଜୁସ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ନମ୍ବର 10, ଯେଉଁ ବ୍ୟକ୍ତିର ଗାଲରେ କଳାଜାଇ ଥାଏ, ସ୍ୱାସ୍ଥ୍ୟ ଅନୁକୂଳତା ଓ ପ୍ରତିକୂଳତା ନିରନ୍ତର ରହିଥାଏ। ନମ୍ବର 11, ଯେଉଁ ବ୍ୟକ୍ତିଙ୍କ ଦୁଇ ଆଇବ୍ରୋରେ କଳାଜାଇ ଥାଏ, ସେହି ବ୍ୟକ୍ତି ଅଧିକ ଯାତ୍ରାପ୍ରିୟ ହୋଇଥାନ୍ତି। ଡାହାଣରେ କଳାଜାଇ ଥିଲେ ସୁଖମୟ ଦାମ୍ପତ୍ୟ ଜୀବନର ସଂକେତ ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରନ୍ତୁ, ଆମକୁ ବହୁତ ଖୁସି ଲାଗିବ। ନମ୍ବର 12, ପାଦ ତଳ କଳାଜାଇ ସବୁବେଳେ ବ୍ୟକ୍ତିକୁ ଘରଠାରୁ ଦୂରକୁ ନେଇଯାଇଥାଏ ଏବଂ ବଡ଼ ସଫଳତା ଦେଇଥାଏ। ଏହାକୁ ନିଶ୍ଚିତ ଧ୍ୟାନରେ ଶୁଣନ୍ତୁ। ନମ୍ବର 13, ଯେଉଁ ବ୍ୟକ୍ତିଙ୍କ ମଥାର ମଧ୍ୟଭାଗରେ କଳାଜାଇ ଥାଏ, ଏହା ତାଙ୍କ ନିର୍ମଳ ପ୍ରେମର ସଂକେତ ଅଟେ। ମଥାର ଡାହାଣରେ ଯଦି କଳାଜାଇ ଥାଏ, କୌଣସି ବିଷୟରେ ନିପୁଣତା ଦର୍ଶାଇଥାଏ, କିନ୍ତୁ ମଥାର ବାମରେ ଯଦି କଳାଜାଇ ଥାଏ, ସେମାନେ ଅଳ୍ପ ଖର୍ଚ୍ଚ କରିଥାନ୍ତି। ତାପରେ ଦର୍ଶକ ବନ୍ଧୁ, ନମ୍ବର 14, ଯେଉଁ ବ୍ୟକ୍ତିଙ୍କ ଡାହାଣ ହାତରେ କଳାଜାଇ ଥାଏ, ସେହି ବ୍ୟକ୍ତି ପ୍ରତିଷ୍ଠିତ, ବୁଦ୍ଧିମାନ ହୋଇଥାନ୍ତି ଏବଂ ଲୋକ ତାଙ୍କର ଆଦର କରିଥାନ୍ତି।
ନମ୍ବର 15, ଯେଉଁ ବ୍ୟକ୍ତିଙ୍କ ଡାହାଣ ଆଖି ଡଳାରେ କଳାଜାଇ ଥାଏ, ତେବେ ବ୍ୟକ୍ତିର ବିଚାର ଉଚ୍ଚ ଅଟେ ଏବଂ ବାମ ଡଳାରେ ଥିଲେ ବ୍ୟକ୍ତି ଟିକିଏ ଭାବୁକ ହୋଇଥାନ୍ତି। ନମ୍ବର 16, ଯଦି ଆଖିର ପଲକରେ କଳାଜାଇ ଥାଏ, ସେହି ବ୍ୟକ୍ତି ସମ୍ବେଦନଶୀଳ ହୋଇଥାନ୍ତି ଏବଂ ଡାହାଣ ପଲକରେ ଥିବା କଳାଜାଇ ବାମ ଅପେକ୍ଷା ଅଧିକ ସମ୍ବେଦନଶୀଳ ଅଟନ୍ତି। ତେବେ କେଉଁମାନଙ୍କର ଆଖିରେ କଳାଜାଇ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ନମ୍ବର 17, ଓଠ ଉପରେ କଳାଜାଇ ଥିବା ବ୍ୟକ୍ତି ବହୁତ ପ୍ରେମୀ ହୃଦୟ ହୋଇଥାନ୍ତି। ଯଦି କଳାଜାଇ ଓଠ ତଳେ ଥାଏ, ତେବେ ଗରିବ ହୋଇଥାନ୍ତି। ନମ୍ବର 18, ମୁହଁର ଆଖପାଖରେ କଳାଜାଇ ଥିଲେ ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣ ସୁଖୀ ସମ୍ପୂର୍ଣ୍ଣ ଏବଂ ସ୍ୱଜନ ହେବାର ସୂଚକ ଅଟେ ଏବଂ ମୁହଁରେ କଳାଜାଇ ଥିବା ବ୍ୟକ୍ତିର ଭାଗ୍ୟ ଧନୀ ହୋଇଥାଏ। ତାଙ୍କ ଜୀବନସାଥୀ ବହୁତ ଭଲ ହୋଇଥାନ୍ତି ଏବଂ ସେମାନଙ୍କର ସୁଖର ସଂସାର ଗଢ଼ି ଉଠିଥାଏ। ନମ୍ବର 19, ଯଦି ବ୍ୟକ୍ତିଙ୍କ କହୁଣୀରେ କଳାଜାଇ ଥାଏ, ସେହି ବ୍ୟକ୍ତି ବିଦ୍ୱାନ ହେବାର ସୂଚକ ଅଟେ। ନମ୍ବର 20, କାନ ଉପରେ କଳାଜାଇ ଥିବା ବ୍ୟକ୍ତି ଅଳ୍ପାୟୁ ହେବାର ସଂକେତ ଦେଇଥାଏ। ଏବଂ ତାପରେ ଦର୍ଶକ ବନ୍ଧୁ, ନମ୍ବର 21, ନାକ ଉପରେ କଳାଜାଇ ଥିଲେ ବ୍ୟକ୍ତି ପ୍ରତିଭା ସମ୍ପନ୍ନ ଓ ସୁଖୀ ହୋଇଥାନ୍ତି। ମହିଳାଙ୍କର ନାକରେ କଳାଜାଇ ଥିଲେ ତାହା ସୌଭାଗ୍ୟଶାଳୀ ହେବାର ସୂଚନା ଦେଇଥାଏ। ନମ୍ବର 22, ପେଟର ଡାହାଣ ପାଖରେ କଳାଜାଇ ଥିଲେ ଗୃହସ୍ଥ ଜୀବନ ସୁଖମୟ ହୋଇଥାଏ ଏବଂ ବାମରେ ଥିଲେ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଥାଏ। ନମ୍ବର 23, ପେଟରେ କଳାଜାଇ ଥିଲେ ବ୍ୟକ୍ତି ଭୋଜନ ପ୍ରିୟ ଏବଂ ମିଠା ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ନମ୍ବର 24, ଯାହାର ହାତରେ କଳାଜାଇ ଥାଏ, ସେହି ବ୍ୟକ୍ତି ଚାଲାକ ହୋଇଥାଏ ଏବଂ ଡାହାଣ ହାତରେ କଳାଜାଇ ଥିଲେ ବ୍ୟକ୍ତି ବଳବାନ ଏବଂ ଡାହାଣ ହାତ ପୃଷ୍ଠରେ ହୋଇଥିଲେ ଧନବାନ ହୋଇଥାଏ। କିନ୍ତୁ ହାତରେ ଥିବା ସମସ୍ତ କଳାଜାଇ ଶୁଭ ହୋଇନଥାଏ, କିଛି ଅଶୁଭ ଫଳ ମଧ୍ୟ ଦେଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ କିଛି ଭୁଲ ଥିଲେ ନିଶ୍ଚିତ ଭାବରେ ସାନ ଭଉଣୀ ଭାବେ କ୍ଷମା କରିଦେବେ। ତାପରେ ଦର୍ଶକ ବନ୍ଧୁ, ନମ୍ବର 25, ଗଳାରେ କଳାଜାଇ ଥିଲେ ବ୍ୟକ୍ତି ଆରାମଦାୟୀ ହୋଇଥାଏ। ଗଳା ସାମ୍ନାରେ କଳାଜାଇ ଥିଲେ ବ୍ୟକ୍ତିର ଘରେ ମିତ୍ରଙ୍କ ଯିବା ଆସିବା ରହିଥାଏ ଏବଂ ତାଙ୍କ ମିତ୍ର ସୂଚନା ଦେଇଥାନ୍ତି। ନମ୍ବର 26, ଯେଉଁ ସ୍ତ୍ରୀଙ୍କ ହୃଦୟରେ କଳାଜାଇ ଥାଏ, ସେହି ସ୍ତ୍ରୀ ସୌଭାଗ୍ୟବତୀ ହୋଇଥାଏ। ଛାତିର ଡାହାଣରେ କଳାଜାଇ ଥିଲେ ତାହା ଶୁଭ ଅଟେ। ଛାତି ମଝିରେ କଳାଜାଇ ଥିଲେ ସୁଖୀ ଜୀବନ ଦର୍ଶାଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଏମିତି ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।